ଓଁ ନମୋ ଭଗବତେ ବାସୁଦେବାୟ ନମଃ। ପଞ୍ଚମ ସ୍କନ୍ଦ ଏକାଦଶ ଅଧ୍ୟାୟ। ରହୁଗଣଙ୍କୁ ଏକାଦଶେ ଜଡ଼ ଭରତ ଜ୍ଞାନ ଭାଷେ। ବ୍ରାହ୍ମଣ ବାଚ। ହେ ନୃପ, ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ, ମୂର୍ଖ ପଣ୍ଡିତ ଦୁଇ ମତ, ଏକଥା ଅଟଇ ଉଚିତ। ତଥାପି ପଣ୍ଡିତ ତୁ ନୋ ପଣ୍ଡିତ ପ୍ରାୟ କଥା କହୁ, କେ କାହା ସ୍ୱାମୀ କେବା ଭୃତ୍ୟ, ଏମନ୍ତ ଜାଣ ନରନାଥ। ଅଜ୍ଞାନ ବସୁ ଦେଖି ଭିନ୍ନ ତତ୍ତ୍ୱ ବିଚାରେ ସର୍ବସମ। ଅପରେ ଶୁଣ ହେ ରାଜନ, ଗୃହ କର୍ମରେ ଯେତେ ଜନ ସୁକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱ ଜ୍ଞାନକୁ ମନେ ଧରେ, ପଣ୍ଡିତ ବୁଲିବା ତାହାରେ, ସେ ଶୁଦ୍ଧ ଏ ଘୋର ସଂସାରେ। ସେ ସାଧୁ ବୋଲାଇ ସଂସାରେ, ଯେ ପ୍ରାଣୀ ଠାରେ ଦୟା କରେ, ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଆଚରଇ। ସାଧୁଙ୍କ ଶ୍ରେଷ୍ଠ ସେ ନର, ସୁଖ ଦୁଃଖରୁ ସେ ବାହାର। ଅପରେ ଶୁଣ ନୃପବର, ଯାବତ ପ୍ରାଣୀମାନଙ୍କର ସତର ଯତମ ଗୁଣରେ ମନ ମୋହି ଦୃଢ଼ତରେ, ତାହାର ଗୁଣ ଅନୁସାରେ ପ୍ରାଣୀ ଏ କର୍ମମାନ କରେ। ଯେ ଗୁଣ ଯାହାର ହୋଇ, ସେ ଗୁଣେ ପ୍ରାଣୀ ପ୍ରକାଶଇ। କୁଶଳ ମନ୍ଦ ଭାବ ଦୁଇ, ମଧ୍ୟମ ଭାବକୁ ବହଇ। ଧରଇ ଗୁଣ ଅନୁସାରେ ରୂପ ନାମ ଦେହ ବ୍ୟବହାରେ। ଯେ ଦୁଃଖ ସୁଖ ଆଦି କରି ଲଭଇ କର୍ମକୁ ଆବୋରି। ଦେଖ ଏ ଅନିତ୍ୟ ଶରୀର, ମାୟା ରଚିତ ଆତ୍ମା ସାର। କ୍ଷେତ୍ରଜ୍ଞ ଭାବକୁ ସେ ବହି, ସକଳ ସାକ୍ଷୀ ହୋଇ ରହି। କେଣୁ କହନ୍ତି ବେଦ ସାର, ଗୁଣ ନିର୍ଗୁଣ ଏ ବିଚାର। ସଗୁଣେ ପ୍ରାଣୀମାନଙ୍କର ନାନା ବ୍ୟସନର ଆଚାର। ନିର୍ଗୁଣ ଭାବକୁ ଯେ ଧରେ, ସେ ପ୍ରାଣୀ ଭବ ସିନ୍ଧୁ ତରେ। ଘୃତ ପ୍ରଦୀପ ପ୍ରାୟ ହୋଇ, ସଗୁଣେ ସଂସାରେ ଭ୍ରମଇ। ଦ୍ରବ୍ୟ ସ୍ୱଭାବ କାଳ କର୍ମ ଆଶ୍ରୟ ଅଙ୍ଗ ହେ ରାଜନ। ମାୟାର ବଳେ ସଂସାରେ ପ୍ରାଣୀମାନଙ୍କ ମନ ହରେ। କ୍ଷେତ୍ରଜ୍ଞ ଭାବକୁ ଆଚରି ଶରୀର ରହିଛି ଆବରି। ପ୍ରତ୍ୟକ୍ଷ ଭାବେ କେବେ ଥାଇ, କେବେ ବା ପ୍ରାଣୀ ନ ଜାଣଇ। ଶୁଦ୍ଧ ଅଶୁଦ୍ଧ ଏ ଶରୀରେ ଦେଖଇ ଭୁଞ୍ଜଇ ବିକାରେ। ଅପରେ ଶୁଣ ହେ ରାଜନ, କ୍ଷେତ୍ରଜ୍ଞ ପୁରୁଷ ପୁରାଣ ପରମାତ୍ମା ଜ୍ୟୋତିର୍ମୟ ଅନାବୃତ ସେ ସର୍ବଦେହ। ସେ ନାରାୟଣ ଭଗବାନ ବାସୁଦେବ ଆଦି କାରଣ। ସ୍ୱକୀୟ ମାୟାରେ ଜଗତେ କ୍ରୀଡ଼ା କରଇ ଅବିରତେ। ସ୍ଥାବର ଜଙ୍ଗମଙ୍କ ଠାରେ ପବନ ଯେସନେ ସଞ୍ଚରେ, ତେମନ୍ତ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ। ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ, ଷଡ଼ୈରୀ ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ। ପ୍ରଭୁଙ୍କୁ ଏ ରୂପେ ନ ଜାଣି ତାବତ ଭ୍ରମେ କାରଣେ। ସଂସାର ତାପେ ଗ୍ରସ୍ତ ମନ ସେ ଅନାଦି ନାରାୟଣ। ତା ଯାବତ ତାଙ୍କୁ ନ ଚିହ୍ନଇ ଶୋକ ମୋହରେ ଭ୍ରମୁଥାଇ। ତୁ ଏବେ ଶୁଣା ନୃପବର, ସେ ଯେ ବ୍ରହ୍ମାଣ୍ଡର ଈଶ୍ୱର, ଅଖିଳ ପ୍ରାଣୀଙ୍କର ଗୁରୁ, ଯାର ମହିମା ମହାମେରୁ। ତାହାର ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। ମାୟା କପଟ ଏ ସଂସାର, ତୁ ଏହା ଶୀଘ୍ର ପରିହର। ପଞ୍ଚମ ସ୍କନ୍ଧେ ବିପ୍ରବାଣୀ ଶୁଣି ସଂସାରୁ ଡର ପ୍ରାଣୀ। ସେ ପ୍ରଭୁ ପାଦ କମଳରେ ମନ ମୋର ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ରହୁଗଣ ଭରତ ସମ୍ବାଦ ନାମ ଏକାଦଶ ଅଧ୍ୟାୟ।